ମୁଖ୍ୟମନ୍ତ୍ରୀ ଓ ଆଇଆଇସିଙ୍କ ଭାଇରାଲ ଭିଡିଓର ସତ କଣ? ସତରେ କଣ ଭୟରେ ଛୁଟିରେ ଅଛନ୍ତି ଥାନା ଅଧିକାରୀ? ସାମ୍ନାକୁ ଆସିଲା ପୁରା ଭାଇରାଲ ଭିଡିଓର ସତ। କେନ୍ଦୁଝର ବିଧାୟକ ପଦରୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କୁ ନେଇ କିଛି ନା କିଛି ନୂଆ ଖବର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ବିଧାୟକ ଥିବା ବେଳର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଥାନାରେ ବସିଥିବା ବେଳେ ଜଣେ ଥାନା ଅଧିକାରୀ ତାଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳୁଛି। ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କୁଆଡେ ଆଇଆଇସିଙ୍କ ଭଳି ଅଫିସରମାନେ ସବୁ ଗୋଟି ଗୋଟି କରି ଛୁଟିରେ ପଳାଉଥିବା ଖବର ଆସୁଛି। ଆଉ ଏହି ସତ ଉପରୁ ଏବେ ପର୍ଦ୍ଦା ଉଠାଇଛନ୍ତି ଗଣମାଧ୍ୟମ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥାନାରେ ବସିଥିବା ବେଳେ ଥାନା ଅଧିକାରୀ ତ୍ରିନାଥ ସେଠୀ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ଆଇଆଇସି ତାଙ୍କ ସହ ଯୁକ୍ତି କରିବା ସହ ତାଙ୍କୁ ହାତ ଦେଖାଇ ଉତ୍ତ୍ୟକ୍ତ ହୋଇ କଥା ହେଉଛନ୍ତି। ମୋହନ ମାଝୀ ମଧ୍ୟ ବେଶ୍ ଉତ୍ତ୍ୟକ୍ତ ନଜର ଆସୁଛନ୍ତି, ଯାହାକୁ ନେଇ ସମସ୍ତେ ଥାନା ଅଧିକାରୀଙ୍କୁ ଖୁବ୍ ସମାଲୋଚନା କରୁଛନ୍ତି। ଏମିତିକି ଖବର ଆସୁଛି କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଭୟରେ କୁଆଡେ ସେ ଛୁଟିରେ ଅଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧି ତ୍ରିନାଥ ସେଠୀଙ୍କୁ ପଚାରି ବୁଝିଥିଲେ, ହେଲେ ସେ ଛୁଟିରେ ଥିବା କଥାକୁ ଖଣ୍ଡନ କରିଛନ୍ତି। ଏମିତିକି ସେଦିନ ଥାନାରେ କେବଳ ଉଭୟଙ୍କ ମଧ୍ୟରେ କଥା ସାମାନ୍ୟ ବଢ଼ିଯାଇଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଏକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ପଚରାଯାଇଥିଲା କି ସେ ବିଧାୟକ ଥିବାବେଳେ ଯେଉଁ ଥାନା ଅଧିକାରୀ ତାଙ୍କ ସହ ଅସଦ୍ ବ୍ୟବହାର କରିଥିଲେ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ଉତ୍ତର ଦେଇଛନ୍ତି କି ସେ ଏବେ ଯେହେତୁ ମୁଖ୍ୟମନ୍ତ୍ରୀ, ତେଣୁ ଯାହା ଚାହିଁବେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ହେଲେ ସେ ତ୍ରିନାଥଙ୍କୁ କ୍ଷମା କରିବା ଅଧିକ ପସନ୍ଦ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଉଦାରତାକୁ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।